ଟ୍ରାଫିକ ନିୟମ ଉଲ୍ଲଂଘନକାରୀ ସାବଧାନ, ନିୟମ ଭାଙ୍ଗିଲେ ନାହିଁ ନିସ୍ତାର। ଅମାନିଆ ବେପରୁଆ ଡ୍ରାଇଭରଙ୍କୁ ଜଗିଛି ଏଆଇ। ଭୁଲ କଲେ ଏଆଇ କାଟୁଛି ଇ ଚାଲାଣ। ପ୍ରଥମ ପର୍ଯ୍ୟାୟରେ ମଙ୍ଗୁଳି, ସମ୍ବଲପୁର, ରାଉରକେଲା, ବ୍ରହ୍ମପୁର, ତପ୍ତପାଣି, ଭଞ୍ଜନଗର ରାସ୍ତାରେ ଲାଗୁ ହୋଇଛି ବ୍ୟବସ୍ଥା। ପରିବହନ ବିଭାଗ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। ସଡ଼କ ସୁରକ୍ଷାରେ ଦୃଢ଼ତା ଆଣିବାକୁ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଇଣ୍ଟେଲିଜେଣ୍ଟ ଏନଫୋର୍ସମେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ ବା ଆଇଏମ୍ଏସ୍ର କାର୍ଯ୍ୟକାରୀ କରାଯାଇଛି। ସଡ଼କ ସୁରକ୍ଷାକୁ ସୁଦୃଢ଼ କରିବା, ସଡ଼କ ସୁରକ୍ଷା ଉଲ୍ଲଂଘନକୁ ରୋକିବା ଏବଂ ଟେକ୍ନୋଲୋଜି ଆଧାରିତ ଏନଫୋର୍ସମେଣ୍ଟ ମାଧ୍ୟମରେ ଲୋକଙ୍କୁ ସଚେତନ କରିବା ପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି। ଆଉ ନିୟମ ଭାଙ୍ଗିଲେ ଗଣିବେ ମୋଟା ଅଙ୍କର ଫାଇନ୍। ଏହି ନିୟମ 1 ଅଗଷ୍ଟ ଅର୍ଥାତ୍ ଗତକାଲି ରାତିଠାରୁ ରାଜ୍ୟରେ କାର୍ଯ୍ୟକାରୀ କରାଯାଇଛି। ଏସ୍ଟିଏ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶନାମା ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ ମଙ୍ଗୁଳିରୁ ସମ୍ବଲପୁର, ସମ୍ବଲପୁରରୁ ରାଉରକେଲା, ବ୍ରହ୍ମପୁରରୁ ତପ୍ତପାଣି ଏବଂ ବ୍ରହ୍ମପୁର ଭଞ୍ଜନଗର ରାଜପଥରେ ଏହି ବ୍ୟବସ୍ଥା ଲାଗୁ ହେବ। 4 ଲେନ୍ ରାଜପଥରେ ଦୁଇ ଚକିଆ ଯାନ ଘଣ୍ଟା ପ୍ରତି 60 କିମି, ହାଲୁକା ମୋଟର ଯାନ ଘଣ୍ଟା ପ୍ରତି 100 କିମି ଏବଂ ଭାରୀ ଯାନ ଘଣ୍ଟା ପ୍ରତି 80 କିମି ବେଗରେ ସୀମା ଟପିବନି। 2 ଲେନ୍ ବିଶିଷ୍ଟ ରାଜପଥରେ ଦୁଇ ଚକିଆ ଯାନ ଘଣ୍ଟା ପ୍ରତି 50 କିମି ଏବଂ ଏଲ୍ଏମ୍ଭି ଓ ଏଚ୍ଏମ୍ଭି ପ୍ରତି 60 କିମି ବେଗ ଡେଇଁବେନି।
ସଡ଼କ ସୁରକ୍ଷା ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର କାଲି ଚାରିଟି ରାଜପଥରେ କ୍ୟାମେରା ସଂଯୋଗ କରିକିରି ବିଭିନ୍ନ ଲୋକ ଯେଉଁମାନେ ସଡ଼କ ସୁରକ୍ଷା ନିୟମକୁ ଭାଙ୍ଗୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା, ଇ ଡିଟେକ୍ସନ୍ କରିବାର ବ୍ୟବସ୍ଥା କରିଛନ୍ତି। ଆମ ରାଜ୍ୟରେ ଏ ବ୍ୟବସ୍ଥା ଆଗରୁ ବି ଲାଗୁ ହେଇଛି। ରାଜ୍ୟରେ 8ଟା ରାଜପଥରେ 600 କିଲୋମିଟରରେ ମଧ୍ୟ ବ୍ୟବସ୍ଥା ଲାଗୁ ହୋଇଥିଲା। ପୁରୀ କୋଣାର୍କ, ଭୁବନେଶ୍ୱର କଟକ, କଟକରୁ ପାରାଦୀପ, ବଲାଙ୍ଗୀର ସୋନପୁର ଆଗରୁ ଏ ବ୍ୟବସ୍ଥା ଲାଗୁ ହୋଇଥିଲା। ବର୍ତ୍ତମାନ କ'ଣ ହେଉଛି କି ଯେ ଟ୍ରାଫିକ୍ ଭାୟୋଲେଟରମାନଙ୍କ ସଂଖ୍ୟା ଅଧିକ, କିନ୍ତୁ ପରିବହନ ବିଭାଗ ପାଖରେ ସେତିକି ଷ୍ଟାଫ୍ ଷ୍ଟ୍ରେନ୍ଥ ନାହାନ୍ତି, ଯାହାଫଳରେ କି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏହି ସିଷ୍ଟମ ସ୍ୱୟଂଚାଳିତ ଭାବେ ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କୁ ଚିହ୍ନଟ କରିବ। ନିର୍ଦ୍ଧାରିତ ସ୍ପିଡ୍ ଠାରୁ ଅଧିକ ସ୍ପିଡ୍ରେ ଗାଡ଼ି ଚଳାଇବା, ମୋଟର ସାଇକେଲରେ ଦୁଇ ଜଣରୁ ଅଧିକ ଯାତ୍ରା କରିବା ଏବଂ ବାଇକ୍ରେ ଦୁଇ ଜଣ ଯାତ୍ରା କଲେ, ଉଭୟ ହେଲମେଟ୍ ପିନ୍ଧିନଥିଲେ, ରଙ୍ଗ ରୁଟ୍ରେ ଗାଡ଼ି ଚଳାଇଲେ ଚାଲାଣ କଟିବ। ଆଇଏମ୍ଏସ୍ ମାଧ୍ୟମରେ ସୃଷ୍ଟି ହୋଇଥିବା ପ୍ରତ୍ୟେକ ଇ ଚାଲାଣକୁ ଫଟୋଗ୍ରାଫିକ୍ ପ୍ରମାଣ ସହିତ ଗାଡ଼ି ପଞ୍ଜୀକରଣ ନମ୍ବର, ଉଲ୍ଲଂଘନର ତାରିଖ ଏବଂ ସମୟ, ସ୍ଥାନ, ନିର୍ଦ୍ଧାରିତ ଗତିସୀମା ଏବଂ ଅପରାଧର ପ୍ରକୃତର ବିବରଣୀ ସହିତ ସମର୍ଥନ କରାଯିବ, ଯାହା କାର୍ଯ୍ୟକାରିତାରେ ସ୍ୱଚ୍ଛତା ଏବଂ ସଠିକତା ସୁନିଶ୍ଚିତ କରିବ।
ଦେଖନ୍ତୁ, ଜିନିଷଟା ଆଉ କିଛି ଭୁଲ ନାହିଁ। ସରକାର ଯାହା ଲେଖିକି ଦେଇଛନ୍ତି ଆଉ ଯାହା ନୋଟିସ୍ ଦେଇଛନ୍ତି, ଏକଦମ ଠିକ୍ ଦେଇଛନ୍ତି। କିନ୍ତୁ ତା କାରଣ ହେଉଛି, ଦେଖନ୍ତୁ, ପ୍ରଥମେ ଜିନିଷ ହେଲା, ଆପଣ ଯଦି ଗୋଟେ ଦୁର୍ଘଟଣା ହେଉଛି କି ଲୋକ ଭଲ ଚଲାଉନି, ବେଶୀ ର୍ୟାସ୍ ଚଲାଉଛି, ସେ ଜାଗାରେ କ'ଣ ହୁଏ, ପ୍ରମାଣଟା ଦରକାର। ସେ ର୍ୟାସ୍ ଚଲେଇଲା କି ହେଲମେଟ୍ ପିନ୍ଧିନଥିଲା କି ରଙ୍ଗ ସାଇଡ଼୍ରେ ଆସୁଥିଲା, ତାର ପ୍ରମାଣ ଦରକାର। ପ୍ରମାଣ କେମିତି ମିଳିବ? ସିସିଟିଭି ଯଦି ରହିଲା, ପ୍ରମାଣଟା ମିଳିବ। ସବୁ ଜାଗାରେ ଆପଣ ଯଦି ଅଧେ ଅଧେ କିଲୋମିଟରରେ, 500 500 ମିଟରରେ ଯଦି ସିସିଟିଭି ଲଗେଇବେ, ସରକାର ଏ ଜାଣିବା କଥା କି ସିସିଟିଭି ଲଗେଇଲେ ସିସିଟିଭି ଥ୍ରୁରେ ତାଙ୍କ ପ୍ରମାଣଟା ରହିବ। ଖାଲି ସିସିଟିଭି ଲଗେଇଲେ ହେବନି, ତାର ଆପଣଙ୍କ କଣ୍ଟ୍ରୋଲ ରୁମ୍ରେ ତାର ଗୋଟେ ପ୍ରୁଫ୍ଟା ରହିବ।
ରାଜ୍ୟରେ ସଡ଼କ ସୁରକ୍ଷାରେ ଦୃଢ଼ତା ଆଣିବାକୁ ସରକାର ଆଇଏମ୍ଏସ୍ର ବ୍ୟବହାର କରିଛନ୍ତି। ଅନ୍ୟପଟେ ରାସ୍ତାରେ ବିନା ଇନ୍ସୁରାନ୍ସରେ ଗାଡ଼ି ଗଡ଼ିଲେ ଗାଡ଼ି ସିଜ୍ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏତେ ସବୁ ପରେ କେତେ ସଚେତନ ହେଉଛନ୍ତି ଲୋକେ, ତାହା ଦେଖିବାକୁ ଅପେକ୍ଷା ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ୍ତ ମଲ୍ଲିକଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।